ନମସ୍କାର ସାଙ୍ଗମାନେ, କାଲି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ଠାକୁର ପୂଜାରୁ। ପ୍ରତିଦିନ ପରି ଯେପରି ପ୍ରଥମେ କଳସୀ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା, ତାପରେ ଘର ଠାକୁରଙ୍କୁ ପୂଜା ସାରିଲା ବେଳକୁ ପେଟରେ ମୂଷା ଦୌଡ଼ିଲେଣି ଜୋରସୋର। ଯାହା ଥିଲା ଘରେ ଫ୍ରୁଟ୍ସ, ଦହି ଫହି ପକେଇ ଆଗ ଖାଇଦେଲି। ଖାଇସାରି ପୁଣି ଦୌଡ଼ିଲି କର୍ମକ୍ଷେତ୍ରକୁ। ଆଜି କଦଳୀ, ସାରୁ, ମୁଗ ଓର ଯେଉଁ ଡାଲମା ଖାଇବା ପାଇଁ କାର୍ତ୍ତିକ ମାସର ମୁଁ ବହୁତ ଦିନରୁ ଅପେକ୍ଷା କରିଥାଏ। ତାପରେ ଏପଟେ ଫଟାଫଟ ପରିବାପତ୍ର କାଟି ଡାଲମା ସିଝା ବସେଇଦେଲି। ତାପରେ ଏପଟେ ଶାଗ, କୋଶଳା ଶାଗ ଭଜା ହେଇସାରିଲା ବେଳକୁ ମୋର ଡାଲମା ହେଇଗଲା ରେଡ଼ି। ସବୁ ବଘରା ବଘରି କରିଦେଲି। ବହୁତ ସାରା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ତାପରେ ବାଢ଼ିଲି ଖାଇବା ପାଇଁ। ଆଉ ସେତେବେଳେ ଭୋକରେ ପେଟ ଜଳିଲାଣି। ତାପରେ ଖାଇବା ବାଢ଼ି ସାରିକିନା ମୁଁ ଏଠି ସବୁଠୁ ଆଜି ସ୍ପେଶାଲ୍ ରେସିପି ମୋର ଡିସ୍ ହେଉଛି ଏଇ କମଳା ଲେମ୍ବୁ ଲଙ୍କା ଚକଟାଟା। ଆକୁ ଦେଖି ଆପଣଙ୍କ ପାଟିରୁ ନାଳ ବହୁଛି ନା? ତାପରେ ଏଇଠି ଘିଅ ଟିକେ ପକଉ ପକଉ ବେଶୀ ପକେଇଦେଲି। ଭୋକ ଜୋର ଲାଗିଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ତାପରେ ଏଇଠି ବାହାରି ପଡ଼ିଲି। ଲେମ୍ବୁ ଲଙ୍କା ଦେଖି ଝିଅର ପାଟିରୁ ନାଳ ଗଲାଣି, ଆପଣଙ୍କ ପାଟିରୁ ନାଳ ବହୁଛି ନା ନାହିଁ? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ନମସ୍କାର।